ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକକୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜାଦି କି ଅମୃତ ମହୋତ୍ସବ ପାଳନ ଅବସରରେ ଅହିଂସା ରଥ ଆସିଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଗାଇସିଲଟ। ଦେଶାତ୍ମକ ବୋଧତା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ମନ୍ତ୍ରମୁଗ୍ଧ ଓ ଭାବବିହ୍ୱଳ ପରିବେଶରେ ମଜି ଯାଇଥିଲେ ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ପ୍ରଥମେ ବ୍ଲକର ମୁଖଶାଳା ଗୁଦରପାଲିଠାରେ ବ୍ଲକ ପ୍ରଶାସନ, ବାପୁଜୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତଥା ଜନସାଧାରଣ ଅହିଂସା ରଥକୁ ସ୍ୱାଗତ ଦୀପ ପ୍ରଜ୍ୱଳନ ଓ କଳସ ସ୍ଥାପନ କରି କରିଥିଲେ। ଏହାପରେ ରଥ କୁଣ୍ଡାଖାଇ, ଚାଣ୍ଟିପାଲି ଦେଇ ଗାଇସିଲାଟ ପହଞ୍ଚିଥିଲା। ଶହୀଦ ଛକଠାରେ ବ୍ଲକ ପ୍ରଶାସନର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବିଭିନ୍ନ ସାମାଜିକ ସଂଗଠନ ତଥା ଜନସାଧାରଣ ସ୍ୱାଗତ କରିଥିଲେ। ଶହୀଦ ସ୍ତମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ରାଲି ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ବିଡିଓ ମନୋଜ କୁମାର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତି ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଯଶୋବନ୍ତୀ ପ୍ରଧାନ, ଥାନା ଅଧିକାରୀ ବୀରବର ଭଗତ, ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟ ପାଣିଗ୍ରାହୀ, ରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ବିଦ୍ୟାଳୟ ଓ ଗାଇସିଲଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.